High friend, Jay Jagannath, all of you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ତ ସାବିତ୍ରୀ ବ୍ରତ, ତ ଆପଣମାନଙ୍କୁ ସାବିତ୍ରୀ ବ୍ରତରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମର ତଲେ ଏଠି ସାବିତ୍ରୀ ହେବ, ମାନେ ନନା ଆସିଗଲେ, 8:14 ହେଇଛି, ନନା ଆସିଗଲେଣି। କାରଣ ନନା ଗୋଟିଏ ନନା ଆମ ଏପଟରେ, ତ ସେମାନେ ସବୁଆଡ଼େ ପୂଜା କରିବେ। ତ ସେଥିଲାଗି ସେ ସକାଳୁ ଆସିଗଲେ, କହିଲେ ଏବେ ନ କରିବି ତାହେଲେ 3ଟାରେ ଯିବି। ତ ସେଥିଲାଗି ଆମର ଜଲ୍ଦି ଟିକେ ହେଇଗଲାଣି। ତ ଏବେ 8:14। ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ତ ଏବେ ଯିବୁ, ଆମର ପୂଜା ହେବ। ମା ସବୁ ନେଇଗଲେଣି ପୂଜା ଜିନିଷ। ଆଉ ଅଲରେଡ଼ି ମୁଁ ସାବିତ୍ରୀ ପୂଜା ପାଇଁ ରେଡ଼ି ହେଇଛି। କେମିତି ଦେଖାଉଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏ ଶାଢ଼ୀଟା ବି କେମିତି ଲାଗୁଛି ପିନ୍ଧିଛି କହିବେ। ଆଉ ଚାଲନ୍ତୁ ଯିବା, ସାବିତ୍ରୀ ବ୍ରତ ପାଖରେ କ'ଣ କ'ଣ ସବୁ ହେବ ତ ଦେଖିବା। ମମି କୁଆଡ଼େ ଗଲେ? ମୁଁ ପଚାରୁଛି କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଟା ମୋ ଭଣଜା। ହାଇ କହିଦେଲା ନା? ହାଇ ସମସ୍ତଙ୍କୁ ହାଇ। ଚାଲନ୍ତୁ ଯିବା, ଦିଦି ସବୁ ଗଲେଣି। ମମି ବା ସେଇଠି ଥିଲେ, ସାବିତ୍ରୀ ପାଖରେ ଦେଖୁଛନ୍ତି। ଆସିନାହାନ୍ତି, ବସିଲେ ନା ସବୁ ଆସିନାହାନ୍ତି। ମୁଁ ଯାଉ କାମ କରିଦେ, କ'ଣ ଅଛି ଟିକେ। ଆସିନାହାନ୍ତି, ମୁଁ ଯାଉ ଟିକେ କିଛି କାମ କରିଦିଏ, ତାପରେ ଯିବା।
ଆଉ କିଲେ ରୁଟି ଖାଇଦବ ତା ଜଣା ପଡିବନି, କଣ ଏତେ ଖାଇଦେବି।
କରିକି ଦଉଥିବ ତ ଆଉ ନାଇଁ ଗୁଳା ନାହିଁ।
ବାହୁଡ଼ି ଗଲେ ଲାଜ।
ନାରାୟଣାୟ ଓಂ ଉମାପତି ମହେଶ୍ୱରାୟ ସ୍ୱାହା।
ସାବିତ୍ରୀ ତୋର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି।
ଉମାପତି ବରୁଣାୟ ଉମାପତି ବରୁଣାୟ ସ୍ୱାହା। ଉମାପତି ବରୁଣାୟ ଓಂ ରାମାୟ ଜଗନ୍ନାଥାୟ ସ୍ୱାହା।
ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଚଳି।
ହନୁମାନାୟ ଓಂ ରାମାୟ।
ସେହି ସତ୍ୟର ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଚାହିଁ, ତୁମର ଜୟ ଅଛି ହୋଇ, ତୁମର ସତୀତ୍ୱ
ମୁଁ ଗୋଟେ ଜାଗାରେ ବସିକି କରିବି।
ମର ଡାଳ ଇଏ ଗଛ ଡାଳ ନା
ବଳରେ ଲାଜ ଏ ମହୀ ତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ।
ଲେଖା ଫାଷ୍ଟ ପତ୍ର ବସିବା।
ପରଖି ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ପ୍ରାଣ।
ଶନି ମନ୍ଦିର ହବ। ଶନି ମନ୍ଦିର ପାଖରେ ଯମ ଅଛନ୍ତି ନା, ସେଇ ଶନି ମନ୍ଦିର ପଛପଟକୁ ହବ।
ଯେ ଚତୁର କାଳ ଯମ ଲଙ୍ଘିବା ବିଧିର ନିୟମ ତୁମର
ପଛପଟକୁ।
ଆଉ ଯମ ନାହାନ୍ତି କଣ ଜାଣିପାରୁନା, ଯାଉଛୁ ଜାଣିପାରୁନା।
ସତୀତ୍ୱ ବାଟ ପ୍ରସନ୍ନ।
ମୁଁ ଜାଣିପାରୁନି କୋଉ ଗାଁକୁ କୁହନି।
ଆଉ
ଧର୍ମପାଶ
ଓ ହଁ।
ଚଉରା।
ଶନି ମନ୍ଦିର ପଛେ ନା ଯୋଉ ଶନି ନଈ ପଟକୁ
ନଈ ପଟକୁ ଦେଖିବ ପୁରା।
ଯେମିତି ଉଠି ବସିବି ତୁମ ପ୍ରତି
ଯୋଉଠି ପାଣି ଢାଳୁ ସିଧା ପଟ ସେଇଟା।
ସେଇଠି ଯମ ଅଛନ୍ତି।
ହଁ, ଠିକ କଥା।
ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବି ପୁନରାଏ।
ହଁ, ଠିକ କଥା।
ଯମ ଅଛନ୍ତି, କାଳୀ ଅଛନ୍ତି, ବ୍ରହ୍ମା, ଗଣେଶ
ଯାଅ ବେଗେ ଚଳି ସ୍ୱାମୀକୁ
ହଁ।
ଆଉ ଇଏ ଅଛନ୍ତି ବୃନ୍ଦାବତୀ। ଆଉ
ନିଅ କୋଳେ ଧରି
ହଁ।
ଏପଟେ ଅଛନ୍ତି ରାହୁ କେତୁ, ମଝିରେ
ତୋଳି।
ନଈ ଗଲିକି ରହିଛନ୍ତି ବା।
ଶନି।
ଆନନ୍ଦେ ଯମଦେବ କହିଲେ
ବିନା ମୋବାଇଲ ଉଠା।
ସତ୍ୟବାନର ପ୍ରାଣ ଲାଜ ହେବ ଘେନା।
ମୁଁ ବା ଇନଷ୍ଟାଗ୍ରାମରେ ଉଠଉଛି।
ସାବିତ୍ରୀ କହିଲେ ହେ ଦୂରେ ହେଉ ରାଜ୍ୟ ଲାଭ।
ପୁରା ଗ୍ରୀନ ଗ୍ରୀନ।
ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ।
ଫୋନ ଦେଇଦେଲାନି ନହେଲେ ଆସିଲା
ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ, ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର?
ମମି ଅନା।
ବିନୟେ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲେ ନାହିଁ ମତେ, ତୁମ୍ଭକୁ ଛାଡ଼ିବି କେମନ୍ତେ?
ସରିଲା, ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ।
ମୋର ଆଗେ ଉଠିବ ହେଲା।
ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା।
ତା ମେକଅପ୍
ତାଙ୍କ ଔରସୁ ସାତ ପୁତ୍ର ଜନ୍ମ ରଖିଲେ, ଜନ୍ମ ରଖନ୍ତି ବଂଶର ଗୋତ୍ର। ମାଗନ୍ତି ଏହି ବର ମୁନି ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର।
ମୁଁ ଧରିଛି ଜଗିବ।
ନା ହ୍ୟାଙ୍ଗ ହେଇଗଲାଣି କଣ?
ପୂଜା ସରିଗଲା ପରେ ଏବେ ଆମେ ମନ୍ଦିର ଯାଉଛୁ। ତ ବିଲରେ ଏବେ ଦିଦିର ମୋର ଯାଉଛୁ। ତ ସେଠି ଆମର ବାପା ଥିଲେ, ମଲ୍ଲି ଜୁଆର ପାଇଁ ଯାଉଥିଲି।
ହେଇପା ହଉଛି।
ବିଲରେ ପ୍ରବଳ ପ୍ରବଳ ଖରା ହେଉଛି କହିବାରେ। ତ ଠାକୁର ଜୁହାର ପାଇଁ ଯାଇଥିଲୁ ବିଲକୁ, ପୂଜା ସାରିକି ବାପା ଏଠି ଥିଲେ, ତ ମୁଁ ଜୁହାର ହେଇକି ଆସିଲି।
ଆଉ ବାପା କଣ କରୁଛ ଏଠି?
ଏ ଗାଈଟା ଭାଙ୍ଗି ପକେଇଥିଲା, ସେ ଡାଳ ବୁଦା ଗୁଡ଼ା ଅଛି।
ଏ ଖରାରେ କାଇଁ କଲ?
ନେଇଯିବ।
ହୁଁ, ହଉଛି ଏମିତି। ହଁ।
ତୁ କୋଉଦିନ ଆଇଲୁ?
ମୁଁ କାଲି ଆସିଲି। ସେ କାଲି ନା ପହରଦିନ ଇଏ କାହିଁ ଯିବ?
ଆମେ ଆସିଛୁ ମନ୍ଦିର ଏବେ।
ଆକୁ ନେଇ ଯାଉନୁ।
ଆକୁ ନେମି, ସେ ପା ଆଇଛି ଆମ ଘରକୁ ଫେର ଆକୁ
ମୁଁ ଯାଇଥିଲି ବା ଦିଦି ଘରକୁ ଯାଇଛି।
ଯାଇଛୁ?
ହଁ।
ଭଲ ଅଛି।
ଭଲ କରି ଏଠି କରୁଛନ୍ତି।
କଣ କରିବି ଦିଦି ଏଇଟାକୁ?
କୋଉଠି?
ସଇଲା ମନ୍ଦିର ବୁଲା, ଏବେ ଚାଲିଲୁ ଆମ ଘର।
ମନ୍ଦିର ତ ଭାରି ରାସ୍ତା, ଆଉ ଭାରି ଦୂର ରାସ୍ତା ମନ୍ଦିର।
ଏ ଯୋଉ ଖରା ହଉଛି, ଆଉ କିଏ କୁଆଡ଼େ ଯାଉଛି? ମୋର ଯିବା ଟିକେ ଇଚ୍ଛା ନାହିଁ ଏ ଖରାରେ।
ମୁଁ କୋଉଦିନ ଯାଇଥାନ୍ତୁ କୋଉ ମନ୍ଦିର ଲିପା ସାଙ୍ଗରେ ଯାଇଥାନ୍ତୁ।
ଏ ଯୋଉ ଖରା ହଉଛି କୁଆଡ଼େ ଯିବାକୁ ସେଇପା ସେଇଥିଲାଗି ଇଚ୍ଛା ନାହିଁ କୁଆଡ଼େ ଯିବାକୁ।
ଦି ଆଡୁ ବାପ ପକେଇନି ଇଏ ଯୋଉ ଖରା, ହଁ।
ହଁ, ଭିଡ଼ିଓ ହେଲା।
ଗଲ ତ?
ହଁ।
ବୋଉଙ୍କର ସବୁ ଭୋଗ ହେଇସାରୁ ଖାଇବୁ।
ଏଇ ତୁକି ତୁକି ବାବା କହିଲେ ଆଉ କଣ ଖାଇବେ କଣ ଭୋଗ ହେଇସାରୁ।
ହଁ, ସବୁ ଖୋଳା ହବ। ଆମର ନା, ଆମର ସରିଛି ପାଇଁ।
କିଏ ଆଉ ସେ ଶାଢୀ ମତେ ଇଏ ବା ନୂଆ ସବୁ ପୁରା।
ହଁ, ଇଏ ସବୁ ଇଆଡ଼େ ପୁଣା କି ଆଉ ଏକା ଆମେ ବସିଲେ ଏଇଟା ପକେଇବିନି କି ଚାଉଳ ଭରିଆ ନାଇଁ?
ପକେଇ ସାରିଲିଣି ସେଦିନ।
ନାଇଁ, ଏଟାରେ ବି ଆମେ ବସିଲେ ବି ପକେଇବି ଆଉ ଥରେ ଲେଖା ଏକା କଥା।
ଥାଉ ଥାଉ ଥାଉ, ତୁ ଏବେ ପିନ୍ଧ ଦେ, ମୁଁ ପିନ୍ଧେଇ ଦିଏ ଦେ।
ମୁଁ ପିନ୍ଧୁନି ସେମିତି ପିନ୍ଧିନି ଆଉ।
ଓ ହେଲା, ରହ ଟିକେ ଲୋ।
ଆମର 7:30 ସାବିତ୍ରୀ ଓଷା।
ତୋର ସଇଲା ନା ଆସିବୁ ନା? ଆଁ, ତୋର ସଇଲା ନା?
ରୁହ, ମାକୁ ମୁଁ ଦେଇନି ଆଉ ସେ ଯିବ।
କଣ ଆଉ ଦବୁ?
ଏ ଖାଇ ଥୋଇଦି ଚୁଡ଼ି ହରିଆ, ମଙ୍ଗଳସୂତ୍ର ହରିଆ।
ମୁଁ ଭଜା ଭାଜିବି ସେଣେ ଲୁଗା ଭିଜେଇ ଦେଇକି ଆସି ଇଏ ଭଜା ଭାଜିବି, କ୍ଷୀର ଆଉଟିମି, ତାଙ୍କର ଖାଇବାକୁ ସେ କୋଉଠି ଯାଇଛନ୍ତି କଣ ପଙ୍ଖା ଫଙ୍ଖା ନେଇ କଣ ଆଣିବାକୁ।
ରୁହ ଟିକେ, ଗୋଟେ ମିନିଟ୍ ଖାଲି।
ସେ ବା ଯାଇଛନ୍ତି ଫୁଲ କୁଣ୍ଡ ଆଣିବା ପାଇଁ।
ହେଁ।
ତ ଦିଟା ଗୁଣ ହଉଛି ପୁଅଙ୍କର କାମ କରନ୍ତି
ଫେରେ ମୁଁ ପାଣି
ସିଏ କଣ ଏବେ ଖାଇଗଲେଣି? ସେ ଖାଉ ଏଇ 9ଟା 9:30।
ଫୁଲ କୁଣ୍ଡ
ଖାଇବେ ତ।
8ଟା ବାଜିଛି, ବ୍ରାହ୍ମଣକୁ ନିଦ ନାହିଁ।
ହେଁ।
ବୋଲ ଦୂରକୁ ଯାଇ କର, ଦୂର କର, ଦୂରକୁ ଯା। ସତରେ ହେଲେ ହୁଏ ନା।
ମୁଁ ଉଠିବି, ମୁଁ ବ୍ଲାଉଜ ପିନ୍ଧି ବେଡ ସିଟଟା ମୋ ପୁଅ ପାଇଁ ତାକୁ ଧୋଇବି।
ସେ ଥୋଇଦଉ ନା ପଛରେ ହବ।
ହେଁ।
ସେ ଥୋଇଦେ, ପଛରେ ହବ। ସାବିତ୍ରୀ ପୁରା।
ମୋ ଶାଢ଼ୀ ପିନ୍ଧୁନୁ।
ତ ବୋଉ ଶାଢୀ ପିନ୍ଧିବନି।
କି?
ନା, ତ ବୋଉ ଓଷା କରିଛି ନା?
ହୁଁ। ପୂଜା କରି ଆଗ ପିନ୍ଧିଲୁ ନା ଶାଢ଼ୀ ପିନ୍ଧିଲୁ ନା ଦେବିନି।
ଏବେ ସେ ମାରେ, ଏବେ ସେ ମାରେ, ସେ ମାରେ, ସେ ମାରେ। पसंद आ रहे हैं तो इन्हें लाइक करें, कमेंट करें और सब्सक्राइब करें।
ବେଶୀ ପାତି
ଏଇଟା
ଖାଲି ଆମେ ଏମିତି ପକାଉ ପଛରେ ଖାଇବା ପାଇଁ।
ତମେ କଣ କହୁଛ?
ଆମେ ଏଠି କାଟୁଛୁ ଭୋଗ। ପୂଜା ସରିଗଲେ ଭୋଗ କଟା ହେଇ ବଣ୍ଟା ହବ, ଆଉ କଣ।
ଦୀପ ଗୋଟେ ଭିଡ଼ିଓ କରିଛି ତମ ଏ ଚାରିଆଡ଼େ।
ନର୍ମାଲ ଭିଡ଼ିଓ ଇନଷ୍ଟା ସବୁ।
ଯେତେ ଦାମୀ ଶାଢୀ ପିନ୍ଧିଲେ
ଏଟା ଭଲ ଲାଗୁଛି ନା? ଏଟା ଭଲ ନା ନାନୁ ପୁରା ଭଲ ଲାଗୁଛି ନା?
ନାନୁଙ୍କ କଲରଟା ଭଲ ଲାଗୁଛି, କହିଲି ସେଇ କଲର ପିନ୍ଧିଲା ଗୋଟେ ଦବୁ ନହେଲେ।
ଏଇଟା ବଢିଆ ହେଇଛି।
ମୋର ଭଲ ହେଇଛି ଶାଢୀ?
ହୁଁ।
ମୋ ସୂତା ଶାଢୀ ତ କଣ?
ସୁନା ନା ସୂତା।
କୋଉଠୁ ହେଇଛି?
ଥରେ ସୂତା ଶାଢୀ କରିଦେଇଥା,
ସେଇଥିଲାଗି ମୁଁ ରାଗିଗଲି, ମୋ ଚୁଡ଼ି ଆଣିନି। ମୁଁ କହିଲି ଓଭର ବନ୍ଦ କରିଦେ, ମଝିରେ ଟିକେ କର।